ହ୍ୟାଲୋ ଭାଇ, ନମସ୍କାର। ଆଉ ଗୋଟେ କରି କରି ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି। ମୋ ସହିତ ଚନ୍ଦ୍ର ଅଛନ୍ତି। ଏତେ ରାତିରେ, ରାତି ବର୍ତ୍ତମାନ କେତେ ଟାଇମ୍ ହେଇଛି?
ବର୍ତ୍ତମାନ ତ ଦେଖିପାରୁଥିବେ 4:40 ହେଇଛି।
4:40 ହେବ।
ତ ଆମେ ଏବେ ଚାଲିଲୁ ଟିକେ ଟିକେଟ୍ କାଟିବା ପାଇଁ। ମୋର ଏକ୍ଜାମ୍ ଅଛି ଆଉ ସେଥିପାଇଁ ତ ଏତେ ରାତିରେ ଯିବାକୁ ପଡ଼ିବ, ତତ୍କାଳ ହିଁ ଟିକେଟ୍ କାଟିବାକୁ ପଡ଼ିବ। ଆଉ ଆମେ ତ ଏବେ ଚାଲିଲୁ, ପ୍ରାୟ ବସ୍ ଆସିବାକୁ 4ଟା 4:30 ହେଇଯିବ। ଆଉ ତ 4:40 ହେଇଗଲାଣି, ତ ଏବେ ବସ୍ ଆସି ସାରିଥିବ, ଆମେ ଯାଉଛୁ।
ଚାଲ, ଆଗକୁ କ'ଣ କ'ଣ ହେଉଛି ଦେଖିବା।
ଦେଖିବେ କେମିତି କଷ୍ଟରେ, ମାନେ ତତ୍କାଳ ଟିକେଟ୍ କାଟିବା ପାଇଁ କେତେ ଲମ୍ବା ଲାଇନ୍ ଆଉ କେତେ କଷ୍ଟରେ ହିଁ ଟିକେଟ୍ କଟାଯାଉଛି।
ଚାଲ।
ସଡନଲି ମୋର ଆଡ଼ମିଟ୍ କାର୍ଡ଼ ବାହାରିଗଲା, ତ ମୁଁ ସଡନଲି ଏକ୍ଜାମ୍ ଦେବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା କେତେ କଷ୍ଟରେ ହିଁ ଟିକେଟ୍ କଟାଯାଏ। ତ ମୁଁ ଆଶା କରି ନଥିଲି ଟିକେଟ୍ କାଟିବି ବୋଲି, ତ ଭାଇ ଜଣେ କହିଲେ ବୋଲି ଟିକେଟ୍ କାଟିବା ପାଇଁ ମୁଁ କାଟୁଛି। ତ ଦେଖିବା କନଫର୍ମ ହେଉଛି କି ନାହିଁ। ତ ଫାଇନାଲି ଦେଖିପାରୁଥିବେ ଆମେ ମାର୍କେଟ ଉପରେ ହିଁ ଅଛୁ। ଆଉ ଏଠି କିଛି କିଛି ପୂଜା ପର୍ବ ଅଛି ବୋଧେ, ଆମେ ତ ଜାଣିନାହୁଁ। ଆଉ ସେମିତି କିଛି ଡେକୋରେସନ୍ ଚାଲିଛି। ତ ସକାଳୁ କିଛି ଖାଇନାହୁଁ, ଟିକେ ଚା ଟିକେ ବିସ୍କୁଟ୍ ଟିକେ ଖାଇଦେଇକି ଯିବା। ଚାଲନ୍ତୁ ଦେଖିବା।
ଦେଖିବା ତ, ଚନ୍ଦ୍ର ପର୍ସ ଖୋଜି ଖୋଜି ଦରମରା ହେଇଗଲେ, କିନ୍ତୁ ଟଙ୍କାଟେ ପଇସା ପାଇଲେନି। ଏବେ ଯାଉଛନ୍ତି ଏଟିଏମ୍ରେ ପଇସା ଉଠେଇବାକୁ। କେତେ ପଇସା ଉଠେଇବ? ଗାଡ଼ି ଭଡ଼ା ପାଇଁ କିଛି ପଇସା ନାହିଁ। ପର୍ସ ଦେଖିଲା ବେଳକୁ ପର୍ସ ପୁରା ଖାଲି। ଏବେ ଏଟିଏମ୍ ଆସିବେ, ଏଟିଏମ୍ରେ ପଇସା ଉଠା ହେବ। କେତେ ପଇସା ଉଠେଇ ନେବ?
200।
200 ଟଙ୍କାଟେ ଉଠା ହେବ। ପିଲାଟି 200 ଟଙ୍କା ଉଠଉ ଉଠଉ 2000 ଟଙ୍କାଟେ ଉଠେଇ ଦେଇଛି। ଆଉ ତଥାପି ଆଉ କ'ଣ ଏଟିଏମ୍କୁ କ'ଣ ଫେରାଇ ହେବ ନା? ହଁ, ନେଇଯିବା, ମୁଁ ଦେଇଛି, ନେଇଯିବା। ଆଉ ଚାଲ ଆଗକୁ ଯିବା, ଖାଇବା ପିଇ କ'ଣ କରିବା ଆଉ ଖାଇକି ଯିବା। ସକାଳେ ତ କେହି ତ ଭୋକ ଉପାସରେ ରହିପାରନ୍ତିନି। ଆମେ ଟିକେ ଖାଇଦେବା, ଖାଇଦେଇକି ତାପରେ ଯିବା ଆଗକୁ। ତାମ୍ରମ ଯାଇକି ଟିକେଟଟା କାଟିକି ତାପରେ ଜଣେଇବା କ'ଣ ହେଉଛି। ଆମେ ଫାଇନାଲି ଚା ଦୋକାନରେ ପହଞ୍ଚିଗଲୁ। ଚନ୍ଦ୍ର ଦେଖିପାରୁଥିବେ, ଚା ନେଇକି ଆସିଛନ୍ତି। ତା ସହିତ କ'ଣ?
ମୁଁ ତ ଚାହା ପିଇବିନି ଆଉ।
ତା ସହିତ କ'ଣ, କେକ୍ ନା କ'ଣ?
ବ୍ରେଡ଼୍ ଅଛି ମୋର, ବାନାନା କେକ୍, ତୋର କେକ୍।
ହଉ, ଠିକ୍ ଅଛି। ପୁରା ଜୋରସୋରରେ ଖାଇବାକୁ ଲାଗିଲେ, କିନ୍ତୁ ବାନାନା କେକ୍। ଆଉ ମୁଁ ବି ଟିକେ ଖାଇବା ପାଇଁ। କିନ୍ତୁ ଚାହା ପିଏନି, ମୁଁ ବି ପିଏନି, ତଥାପି ପିଇଦେନି ଆଉ।
ଦେଖିପାରୁଥିବେ, ମିଷ୍ଟର ରାଜକୁମାର ଖାଇଲେ ବାନାନା କେକ୍।
ଏ ବାନାନା କେକ୍ ନୁହେଁ।
ଲେମ୍ବୁ।
ଲେମ୍ବୁ କେକ୍ ବୋଧେ।
ଖାଇଯା। କେକ୍ଟା ଟେଷ୍ଟ ଲାଗୁଛି ତ, ମନେ ଅଛି ଖାଇବ। ହଁ, ମୁଁ ତ ଏକା ଖାଇଦେବି।
ବୁଡ଼େଇ ଖାଇବା।
ଓ ନୋ, ସକାଳର ଏଇ ମଜାଟା ପୁରା ପରଫେକ୍ଟ ଲାଗୁଛି। ଚାଲନ୍ତୁ ଆମେ ଟିକେ ଦେଖିବା, ମଜାର ସଜାର କିଛି ମଜା ଥାଏ। ଖାଉଛନ୍ତି, ଖାଉଥାନ୍ତୁ, ଆମେ ଯିବା ଟିକେ ଆଗେଇ ଯିବା। ମୋର ଖାଇବା ସରିଲାଣି, ମୁଁ ଟିକେ ପେମେଣ୍ଟଟା କରିଦେଇକି ପଳେଇବା ବସ୍ ଷ୍ଟପ୍।
ବସ୍ ଷ୍ଟପ୍ରେ ଦେଖା।
ବସ୍ ଷ୍ଟପ୍ରେ ଦେଖା।
ଦେଖିବା ତ, ଆମେ ତାମ୍ରମରେ ପହଞ୍ଚିଗଲେ। ଆଉ ବାଟରେ ତ ଯାହା ଯାହା ହେଲା ସେଇଟା କ'ଣ କହିବି। ଆଉ ବସ୍ରେ ଆସିବାର ଥିଲା, ଦେଖିଲା ବେଳକୁ ବସ୍ ଆସିଲାନି, ଲେଟ୍ ହେଲା। ସେଥିପାଇଁ ଅଟୋରେ ଆସିବାକୁ ପଡ଼ିଲା। ଆଉ ଏପଟେ ଲେଟ୍ ହେଇଯିବ ନା, ଟିକେଟଟା ନ କାଟିଲେ ପୁଣି ହେବନି। ଆଉ ଯିବାର ଅଛି ଘରକୁ ଚନ୍ଦ୍ରର, ଆଉ ସେଇଥିପାଇଁ ବାଧ୍ୟ ହେଇକି ଅଟୋରେ ଆସିଲୁ। ଆଉ ଠିକ୍ ଅଛି, ଚନ୍ଦ୍ର ପୁରା ଘରକୁ ଯିବା ପାଇଁ ପୁରା ଖୁସି ଅଛନ୍ତି ଆଉ ଆଗେ ଆଗେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। ଆଉ କ'ଣ ଚନ୍ଦ୍ର, ପୁରା ଖୁସି ଅଛ?
କଣ କହିବୁ, ଏଇ ତ ଖୁସି ଆଉ ରାତି ସକାଳ ଖରାବେଳ କିଛି ମାନେ ନାହିଁ ମୁଁ।
ଆଉ ଟିକେଟ୍ ପାଇଁ ଯାଉଛୁ। ଆଉ ଆମେ ଠାକୁରଙ୍କୁ ଡାକୁଛୁ, ଆମ ପରି କାହା ମାନେ କାହାର ନ ହଉ ହେଲା। ଆମେ ଯେମିତି କଷ୍ଟ ପାଉଛୁ, କାହାର ନ ହଉ।
ଆମ ଭଳିଆ ଆଉ କେତେ କେତେ କ'ଣ କରୁଛନ୍ତି, ଆମେ ଖାଲି ଟିକେଟ୍ କାଟିଦେଉଛୁ।
ଓହୋ, ଆମେ ତ
ସେଇମାନେ ଜାଣିପାରୁଥିବେ, ଯେଉଁମାନେ ଦେଖିବେ ସେଇମାନେ ଜାଣିପାରୁଥିବେ। ଆମ ଭଳି କେତେ କିଳା ସିଏ ନେଉଥିବେ, ଆମେ ତ ଗୋଟେ ଗୋଟେ କିଳା।
ଦେଖିବା ତ, ଆମର ପୁରା ଭିଉ ଚୋଖା ପୁରା ରାତିରେ। ଚନ୍ଦ୍ର, ଏଇଟା କ'ଣ? ଏଇଟା କ'ଣ ଚନ୍ଦ୍ର? ହଁ, ଏଇଟା କ'ଣ ଏ?
ତେଣୁ ଆମେ ବହୁତ ଦୁଃଖରେ ଅଛୁ, ରାତି ଅନିଦ୍ରା ହେଇକି ଆସିଛୁ। ଆଉ ଦେଖିଲା ବେଳକୁ, ଏଠି ଆସିକି ଦେଖିଲା ବେଳକୁ କେତେ ଲୋକ, କେତେ ଇଏ ଅନିଦ୍ରା ହେଇକି ସବୁ ବସିଛନ୍ତି ସବୁ ଟ୍ରେନ୍ ପାଇଁ। ଆମେ ଆଉ କ'ଣ କରିବୁ? ଆମେ ଦେଖିକି ତ ଯେଉଁ ଟିକେଟ୍ କାଟି ଦେଇଛୁ, ଗୌତମ ଗଲାବେଳକୁ ସେଠି ବନ୍ଦକୁ ସିଏ ଶୋଇଛନ୍ତି। କ'ଣ କହିବୁ?
କି ପରିଶ୍ରମ, ଆମଠାରୁ ବଡ଼ ବଡ଼ ପରିଶ୍ରମ କରିଛନ୍ତି।
ସେ ସତ କଥା। ଦେଖିବା, ରାତି 4ଟାରୁ ଆସିଥିଲୁ, ଏବେ 6ଟା ଖଣ୍ଡେ ହେଇଗଲାଣି, ଦିନ ହେଇଗଲାଣି। ଆଉ ଚନ୍ଦ୍ର ତାଙ୍କ ପରିସ୍ଥିତି ଦେଖିବା ଚାଲନ୍ତୁ, ଚନ୍ଦ୍ର କେମିତି ଅଛନ୍ତି। ଚନ୍ଦ୍ର ଦିଦି। ଚନ୍ଦ୍ର, କ'ଣ ମଶା ମାରି ହେଉଛି ନା ମାଛି, ମୁଁ କିଛି ଜାଣିପାରୁନି। ଚନ୍ଦ୍ର ସେଠି ବସି ବସି ମଶା ମାଛି ମାରି ମାରି ପୁଣି ମୋତେ ମାରିବାକୁ ବୋଧେ ଆସିଛନ୍ତି ବୋଧେ। ଏବେ ମଶା ତ ମାଛି ମାରିଲେ, ଆଉ କାହାକୁ ମାରିବେ? ମୋତେ ମାରିବେ ନା କ'ଣ? ହେଁ? ନା, କ'ଣ କରିବି ଆଉ, ଗାଲ ଦେଖିଦେମି ଆଉ। ମାର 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 ମାର। ବହୁତ ଟାଇମ୍ ପରେ ଟିକେଟ୍ କାଉଣ୍ଟରଟା ଖୋଲା ହେଇଛି। ଚନ୍ଦ୍ର ତ ଆଗେ ଆଗେ ପଳେଇଲାଣି, ଡାକିଲାଣି ସେ। ମୁଁ ଆସିନି ବୋଲି, ଦେଖିନି ବୋଲି ଆଇନି, ନହେଲେ ମୁଁ ପୁଣି ବାହାରେ ବସିଥାନ୍ତି। କ'ଣ କହିବୁ, ଚନ୍ଦ୍ର ଡାକିଲାନି, ପଳେଇଲା। ମାନେ ଗୋଟେ କ'ଣ ଆଉ କହିବି? ଗୌତମ, ମୋତେ ଡାକିଲୁନି, ପଳେଇଲୁ ଏକା। କେତେବେଳେ ଆଇବେ? ଓହୋ। କଣ ଏଇଟା କ'ଣ ଇଏ ନା ଏକ୍ଜାମ୍ ଦେବୁ?
ଆଉ ସ୍କୁଲ କ'ଣ ଏଇଟା ଟ୍ରେନ୍ ତତ୍କାଳ।
ହଁ, ଟିକେଟ୍ କଟା ସରିଲା। ଆଉ ଚନ୍ଦ୍ର ବହୁତ ଖୁସି ଅଛି। ଆଉ କ'ଣ କହିବି, ବହୁତ ଖୁସି, ଏତେ ଖୁସି ଖୁସି ଦେଖିପାରୁଛି।
ମୁଁ ଭାବିନଥିଲି, ଆଶା କରିନଥିଲି। ମୁଁ ଭାବିଥିଲି କିଛି ଅଲଗା ହେଇଗଲା, କିଛି ଅଲଗା। ଆଉ ଏମିତି ତ ଲାଇଫରେ ସିଚୁଏସନ୍ ଆସିବ, ସବୁ କିଛି ଅଲଗା ହେଇଯାଉଛି। କ'ଣ କରିବା?
ସେ ଭାବିନଥିଲା ଟିକେଟ୍ ମିଳିବ ବୋଲି, ଦେଖିଲା କନଫର୍ମ ଟିକେଟ୍ ମିଳିଯାଇଛି।
ରାତି ଅନିଦ୍ରା ପରେ ମାନେ ଆଖିର ନିଦ ଯେ ଠୁସି ଠୁସି ଭରା ହେଇଛି। 2 ଘଣ୍ଟା ଯାଇକି ଶୋଇକି ତାପରେ ଡ୍ୟୁଟି ଯିବା।
ହଉ, ଠିକ୍ ଅଛି, ବାଏ ବାଏ, ଟାଟା। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହବ। ବାଏ ବାଏ, ଟାଟା।
ଟାଟା ଦୋସ୍ତ। ଆପଣ ବି ଥରେ ତତ୍କାଳ ଟିକେଟ୍ କରନ୍ତୁ ଏଇଭଳିଆ କାନ୍ଦୁଣି ମାନ୍ଦୁଣି ହେଇକି।
ଆମ ଭଳିଆ। ହଉ, ରହୁଛି, ଟାଟା।